ମୁଁ ବିନତା ପଣ୍ଡା। ମୁଁ ବିଏନ୍ ବିଦ୍ୟାପୀଠ ଅଳତିରେ ପାଠ ପଢ଼ୁଥିଲି। ଦୀର୍ଘ 26 ବର୍ଷ ପରେ ଆଜି ବନ୍ଧୁ ମିଳନ ଉତ୍ସବରେ ସମସ୍ତେ ଏକତ୍ରିତ ହୋଇ ଆମକୁ ବହୁତ ଖୁସି ଲାଗୁଛି। ଆମେ 50 ବର୍ଷ ଏବଭ ହେଇଗଲାଣି ସମସ୍ତଙ୍କୁ। ସମସ୍ତେ କିଏ କାହାକୁ ଚିହ୍ନୁଛି, କିଏ କାହାକୁ ବି ଆମେ ଜାଣିପାରୁନୁ। ତଥାପି ଆମେ ସବୁ ଏକାଠି ହେଇ ଆମକୁ ବହୁତ ଖୁସି ଲାଗୁଛି। ଆଉ ସବୁ ସାଙ୍ଗସାଥି ସମସ୍ତେ ଆସି ପହଞ୍ଚୁଛନ୍ତି, ଯେତେ ଦୂରରେ ରହିଲେ ବି ସୁଦ୍ଧା ସମସ୍ତଙ୍କ ଇଚ୍ଛା ଶକ୍ତି ବଳରେ ସମସ୍ତେ ଆଜି ସମସ୍ତେ।
ମୁଁ ସତ୍ୟଭାମା ଦାସ, ଦରିଦ୍ର ନାରାୟଣ ବିଦ୍ୟାପୀଠରେ ଆମେ ପଢ଼ୁଥିଲୁ 86 ମସିହା। ଆଉ ଆଜି ବନ୍ଧୁ ମିଳନ ହେଉଛି। ଆମେ ଏତେ ଦିନ ପରେ, ଆମକୁ ସବୁ 50 ବର୍ଷ ଟପିଗଲାଣି, କିନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। କେତେ ଦିନର ସମ୍ପର୍କ ଆଜି ଆମେ ମିଳନ।
ମୁଁ ପ୍ରଫୁଲ୍ଲ କୁମାର ଦାସ, ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର 1986 ବ୍ୟାଚ୍ର ଛାତ୍ର ଏବଂ ମୋ ପାଖରେ ଅଛନ୍ତି ମୋର ବହୁ ଛାତ୍ରଛାତ୍ରୀ ବନ୍ଧୁ ଏବଂ ବାନ୍ଧବୀମାନେ। ଆମେ ବହୁ ସାଙ୍ଗମାନଙ୍କର ଉଦ୍ୟମରେ ଏଇ ବର୍ଷ ଦୀର୍ଘ 38, 37, 38 ବର୍ଷ ପରେ ଏକତ୍ରିତ ଏକ ବନ୍ଧୁ ମିଳନ ଉତ୍ସବ ପାଳନ କରିବା ପାଇଁ ସ୍ଥିର କରି ତାର ଉଦ୍ୟମ କରିଛୁ ଏବଂ ତାକୁ ସବୁ ବର୍ଷ ବଜାୟ ରଖିବା ପାଇଁ ମଧ୍ୟ ଆଶା କରିଛୁ। ଏବଂ ସମସ୍ତଙ୍କୁ ମୁଁ ମଧ୍ୟ ଏଠି ଉପସ୍ଥିତ ମୋର ସବୁ ସାଙ୍ଗମାନଙ୍କୁ ମୁଁ ଆସି ଏଠି ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ରତିକାନ୍ତ ବରାଳ, ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର 1986 ବ୍ୟାଚ୍ର ଛାତ୍ର ଅଟେ। ଆଜି ଦୀର୍ଘ ଦିନ ପରେ, ଦୀର୍ଘ 37 ବର୍ଷ ପରେ ପୁରୁଣା ବନ୍ଧୁମାନଙ୍କର ଆଜି ଭେଟଘାଟ ହେଉଛି। ଆଜି ବନ୍ଧୁ ମିଳନର ଉତ୍ସବ ଆପଣମାନେ ଦେଖୁଛନ୍ତି। ଆମର ବହୁ ପୁରୁଣା ଛାତ୍ରଛାତ୍ରୀ 86 ବ୍ୟାଚ୍ର ହାଇସ୍କୁଲର ସମସ୍ତେ ଏ ଜାଗାରେ ଉପସ୍ଥିତ ହେଇ ପରିବାର ସହିତ ଉପସ୍ଥିତ ଅଛନ୍ତି। ଏବଂ ଏ ଯେଉଁ ବନ୍ଧୁ ମିଳନର ଯେଉଁ ପରମ୍ପରା, ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଯେଉଁଟା ଅଳତି ମାଟିରେ, ଦରିଦ୍ର ନାରାୟଣ ବିଦ୍ୟାପୀଠ ମାଟିରେ ସବୁଦିନ ପାଇଁ ଉଜ୍ଜୀବିତ ରହିଛି, ତାକୁ ଆଗକୁ ବଢ଼ାଇବା ପାଇଁ 1986 ମସିହା ବ୍ୟାଚ୍ର ବନ୍ଧୁମାନେ ଚେଷ୍ଟା କରିଛନ୍ତି। ମୋ ସାଇଡ଼୍ରେ ପ୍ରଫୁଲ୍ଲ ଅଛି, ପ୍ରସନ୍ନ ଅଛି, ବେଣୁ ଅଛି, ଶ୍ରୀଧର ବେହେରା ଅଛି, ଦୁର୍ଯ୍ୟୋଧନ ପଣ୍ଡା ଅଛି। ବହୁ ଛାତ୍ର ଏ ଜାଗାରେ ଅଛନ୍ତି, ଯେଉଁମାନେ ବହୁ ଆଗ୍ରହର ସହିତ ଇଏ ବନ୍ଧୁ ମିଳନ ଉତ୍ସବକୁ ଭଲ ଭାବେ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଶା କରୁଛି 2024ରେ ଯେଉଁ ଉଦ୍ୟମ ବନ୍ଧୁମାନେ କରିଛନ୍ତି, ତା ଆଗାମୀ ପ୍ରତ୍ୟେକ ବର୍ଷ ଚାଲୁ ରହିବ ଏବଂ ଅଳତି ହାଇସ୍କୁଲର କେମିତି ଉନ୍ନତି ହେବ, ଏରିଆର କେମିତି ଉନ୍ନତି ହେବ, ସେ ବିଷୟରେ ନିଶ୍ଚିତ 86 ମସିହାର ବନ୍ଧୁମାନେ ଚିନ୍ତା କରିବେ। ଏହା ମୋର ଆଶା ଏବଂ ଭରସା।